ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତର ବିଗତ ଦିନରେ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାର ଉଚିତ ତଦନ୍ତ କରାଯାଇ ଆଗାମୀ 15 ଦିନ ମଧ୍ୟରେ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଯୁବ ସଂଗଠକ ଅଭୟ ବାରିକ। ଉକ୍ତ ପଞ୍ଚାୟତରେ ପାଇଖାନା ଆବାସ ଯୋଜନା ସହିତ 5 ଏକର ଜମିରେ କାଜୁ ଗଛ ରୋପଣ ଓ ଆଲୋକୀକରଣ, ଏହିପରିକି ଚାଷ ଜମିରେ ବ୍ୟବହାର ପାଇଁ ବସାଯାଇଥିବା ବୋରୱେଲ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଘରେ ବସାଇବା ଭଳି ବ୍ୟାପକ ଦୁର୍ନୀତି 2017ରୁ 2021 ମସିହା ଭିତରେ ହୋଇଥିବା, ଯାହା ଆରଟିଆଇ ତଥ୍ୟ ମାଧ୍ୟମରେ ଯୁବ ସଂଗଠକ ଅଭୟ ବାରିକ ହାସଲ କରିଛନ୍ତି। ଏସବୁର ତଦନ୍ତ ପାଇଁ ଦାବି ହୋଇଥିଲେ ମଧ୍ୟ ମନ୍ତ୍ରୀଙ୍କ ଚାପରେ ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଯଦି 15 ଦିନ ଭିତରେ ତଦନ୍ତ କରାନଯାଏ, ତେବେ ମହିଷାଲଣ୍ଡା ପଞ୍ଚାୟତବାସୀ ଧାରଣାରେ ବସିବେ ବୋଲି କହିଛନ୍ତି।
ଜଷ୍ଟ ମୁଁ ତାଙ୍କର ଅଭିଯୋଗପତ୍ର ମୋ ହସ୍ତଗତ ହେଇଛି। କେଦାରନାଥ ଦାସ ଏବଂ ଯଶବନ୍ତ ରାଉତ ନାମକ ଦୁଇ ଜଣ ବ୍ୟକ୍ତି ଆମକୁ ଦେଇ ଅଭିଯୋଗ କରିଛନ୍ତି। ଯେହେତୁ ବିଡ଼ିଓ ନାହାନ୍ତି, ମୁଁ ଏଟା ଆସିଲା ବିଡ଼ିଓଙ୍କୁ ନଜରକୁ ଆଣିବି ଆଉ ବିଧିପୂର୍ବକ ଯାହାର ଅଛି, ଯାହା ଅଭିଯୋଗ ଆଣିଛନ୍ତି, ତାକୁ ନିଶ୍ଚୟ ତଦନ୍ତ କରିବି।
ସମସ୍ୟା ତ ଅନେକ କିଛି, କାରଣ ବାହାଘର ଆସିକି 27 ବର୍ଷ ଭିତରେ ମୁଁ କୌଣସି ପ୍ରକାର ସରକାରଙ୍କ ଅନୁଦାନରୁ ଉପକୃତ ହେଇନାହିଁ। ଆଉ ବର୍ତ୍ତମାନ ଯେତିକି ବି କିଛି ଉପକୃତ ଆସିଛି, ବିଗତ ମୋ ଘର ପଡ଼ିଯାଇଥିଲା। ଆମର ଜିଲ୍ଲା ପରିଷଦ ଥିଲେ ସେ ପ୍ରସାଦ ବେହେରା, ତାଙ୍କ ଅମଳରୁ 45,000 ଟଙ୍କା ଦେବେ। 45,000 ଟଙ୍କାରେ ଆମେ 28 ଜଣ ମେମ୍ବର ଗୋଟେ ବଖରା ଘରେ ରହିପାରିବୁ କି? ଆପଣମାନେ କହିବା ଚିନ୍ତା କରନ୍ତୁ। ଆଉ ତାପରେ ଯଦି କିଛି ନହେଲା, ଆମେ ଆମ କଷ୍ଟମଷ୍ଟେ ଆମେ ରହିଲୁ। ତାପରେ ଫନି ବାତ୍ୟା ଆସିଲା। ଫନି ବାତ୍ୟାରେ ମୁଁ ଘର ସମ୍ପୂର୍ଣ୍ଣ 5 ବଖରା ଘର ଭାଙ୍ଗିଗଲା। ମୋର ସବୁ କିଛି ଗଲା ପରେ ମୋତେ ଦେଇଥିଲେ ପାଲ ଦେଲେ, ଅଥଚ ଦରି ପାଲ ଖଣ୍ଡେ, କଳା ପାଲ, ଅଥଚ 3200 ଟଙ୍କା ଦେଲେନି କି ମୋର ଫନି ବାତ୍ୟାର ପଇସା ଯେଉଁ ଆସିଲା ତାକୁ ଦେଲେନି। ତିନିଥର ତହସିଲ, RI ସମସ୍ତେ ଆସିଲା ପରେ ଦେଲେନି। ସେଠି କ'ଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ଆଠଗଡ଼ MLA ଥିଲେ, ଯାହାଫଳରେ ସେ ସମସ୍ତଙ୍କର ବିକାଶ କରୁଥିଲେ ବୋଲି କହୁଛନ୍ତି। ଆଉ ତାର ମୁଁ କାହା କଥା କହୁନି, ମୋ ନିଜ କଥା କହୁଛି। ମୁଁ ବିକାଶ ପାଇଁ ଆସିଛନ୍ତି ନା ଗୋଟେ ଗୋଟେ ସ୍ତ୍ରୀ ଲୋକ ତା ପରିବାରକୁ ବୁଡ଼େଇବା ପାଇଁକି ଆସିଛନ୍ତି, ମୁଁ ଭାବିପାରିଲିନି। କାରଣ ଯେଉଁ କୁଜି ନେତା ବାଛିଛନ୍ତି, ସେମାନଙ୍କ ଘର ଦେଖିଲେ ମାସକରେ ସେ 5 କୋଟିର ଘର ବନେଇ ଦେଇପାରୁଛନ୍ତି। ଗୋଟେ 5 25 ଜଣ ମହିଳା ଜଣେ 25 ଜଣ ମେମ୍ବର ଧରି ରହିଥିବ, ତାକୁ ତ କାହିଁ ବଖରା ଘର ଦେବା ପାଇଁ କ୍ଷମତା ପାଇଲେନି। 95,000 ଟଙ୍କା ସେ ଦେଲେନି। ଅଥଚ ଗୋଟେ ସ୍ତ୍ରୀ ଲୋକର ମିଳୁଛି 95 ଲକ୍ଷ, ତା ଝିଅର ମିଳୁଛି 95 ଲକ୍ଷ, ତା ଦିଅରର ମିଳିବ, ତା ଭାଇ ବୋଉର ଯାହାର ମିଳିବ, ସେଠି ଆମ ପାଇଁ କିଛି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ, ଯେଉଁଟାକି ଆମର ମହିଷାଲଣ୍ଡା ପଞ୍ଚାୟତ। ସ୍ପେସିଫିକ୍ ଆଜି ମହିଷାଲଣ୍ଡା ପଞ୍ଚାୟତ ନେଇକି ଆସିଛି ଏବଂ ତାଙ୍କର ଲୋକମାନେ ଆସିଛନ୍ତି। ଆଉ ଯେଉଁଟା ଆମେ କହୁଛୁ RTI ତଥ୍ୟ, ଆମେ RTIରେ ମାଗିଛୁ। RTI ତଥ୍ୟ ମୁତାବିକ ଓନାକେ ଆମେ ଦେଲୁ, BDO sir ନାହାନ୍ତି, ଏ ବିଡ଼ିଓଙ୍କୁ ଦେଲୁ ଯେ ଏଠି ବ୍ୟାପକ ଦୁର୍ନୀତି ହେଇଛି। ଯେଉଁଭଳି ଭାବରେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି ହେଇଛି, ସିମିଲାର ଟାଙ୍ଗୀ ବ୍ଲକରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି। ଏବଂ ଏ ଦୁର୍ନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେମାନେ ପାଇଖାନା ଘର କରିବା ପାଇଁ 2021 ମସିହାରେ ଆମେ BDO ମହାଶୟଙ୍କୁ ଲେଖା ଦେଇକି ଯାଇଥିଲୁ। ତାପରେ ଅଦ୍ୟାବଧି କୌଣସି ଆକ୍ସନ୍ କରିଲେ ନା ନାହିଁ, ଯେଉଁଟାକି ପାଇଖାନାରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଏବଂ ଯେଉଁଟାକି RTIରେ ଆମେ ଦେଇଥିଲୁ, ପ୍ରାୟ ମହିଷାଲଣ୍ଡାରୁ 150ରୁ ଉର୍ଦ୍ଧ୍ୱ ଲୋକ ପାଇନାହାନ୍ତି ପାଇଖାନା ଘର, ଯାହାର ମୂଲ୍ୟ ହେଉଛି 12,500 ଟଙ୍କା, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ, ନମ୍ବର 1। ନମ୍ବର 2ରେ ଗୋଟା କାଜୁ ପ୍ଲାଣ୍ଟେସନ୍ କରିଛନ୍ତି, ଯେଉଁଟାକି 9 ଲକ୍ଷ ଟଙ୍କା ବ୍ୟୟରେ ହେଇଛି, ନା କାଜୁ ଗଛ ଲାଗିଛି ନା ବାଉଣ୍ଡରୀ ହେଇଛି। ସେଇଟାରେ ମଧ୍ୟ ଗୋଟା RTIରେ ମାଗିଥିଲୁ, ସେଇଟା ମଧ୍ୟ ଅନିୟମିତତା ହେଇଛି। ନମ୍ବର 3ରେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣମାନେ ଜାଣିଥିବେ, ସାଧାରଣ ଗରିବ ଖଟିକିଆ ଲୋକମାନଙ୍କୁ ଦେବା କଥା। ଏମାନଙ୍କୁ ଯାହାର ଗାଡ଼ି ନଥିବ, ଘର ନଥିବ, ଗରିବ ଲୋକ, ସେମାନଙ୍କୁ, ନିଷ୍ପେଷିତ ଲୋକମାନଙ୍କୁ ଦେବା କଥା। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, କାହିଁକିନା ସେ ପଞ୍ଚାୟତରେ ଯେଉଁମାନେ ଏଠିକାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ହାତ ବାରିସି ସାରିଛନ୍ତି, ସେମାନଙ୍କୁ ଇନ୍ଦିରା ଆବାସ ଦିଆଯାଇଛି, ସରପଞ୍ଚ ଏବଂ ତାଙ୍କ ସ୍ତ୍ରୀ ଏବଂ ସ୍ୱାମୀ ସ୍ତ୍ରୀକି ଉଭୟ ଭାବରେ ଆମେ RTIରେ ମାଗିଛୁ, ସ୍ୱାମୀ ସ୍ତ୍ରୀଙ୍କୁ ଦିଆଯାଇଛି। ଏଇଟା ଭାରି ଦୁଃଖ ପରିତାପର ବିଷୟ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।